ଚକ୍ର ଆଜି କ୍ଷିପ୍ର ଗତିରେ ଅତୀବ ଆନନ୍ଦର ସହିତ ସେବକମାନଙ୍କର ସ୍କନ୍ଦ ବେଷ୍ଟନ କରିଛନ୍ତି। ସ୍କନ୍ଦ ଉପରେ ବିରାଜମାନ କରି ମହାପ୍ରଭୁ ଶ୍ରୀ ଚକ୍ରରାଜ ବିରାଜମାନ କରୁଛନ୍ତି। ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଯେମିତି ସାରା ସଂସାର ଭିତରେ ଜୀବଟିଏ ଦୁଃଖର ସମୟ ଭିତରେ, ସୁଖର ସମୟ ଭିତରେ ନିଜକୁ ଅତିକ୍ରାନ୍ତ କରିଥାଏ କାଳଚକ୍ର ଭିତରେ। ଇଏ ଚକ୍ର କିଏ ନା ଇଏ ଚକ୍ର ହେଉଛନ୍ତି, ଯଦି ବେଦକୁ ବିଚାର କରିବା, ବେଦ ରୂପାୟ ତେ ନମଃ, ତୁମେ ହେଉଛ ବେଦର ରୂପ। ଚାଗ୍ରଜେନ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ଇଏ ଚାରି ବିଗ୍ରହ ହେଉଛନ୍ତି ବେଦର ସ୍ୱରୂପ। ସେଇଥିପାଇଁ ବେଦ ଶାସ୍ତ୍ର କହିଲେ ବେଦ ରୂପାୟ ତେ ନମଃ। ବଳଭଦ୍ର ଯେ ଶ୍ୟାମ ହୋଇ, ଋକ୍ ଯେ ସୁଭଦ୍ରା ଅଟଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ପ୍ରଥମେ ଆସିଲେ ଅଥର୍ବ ବେଦ, ବେଦ ରୂପାୟତେ ନମଃ। ତାପରେ ଆସିବେ ସ୍ୱୟଂ ଶ୍ରୀ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ, ସାମବେଦ। ତାପରେ ଆସିବେ ଋଗ୍ବେଦ, ସ୍ୱୟଂ ଶ୍ରୀ ମା ଜଗଜ୍ଜନନୀ ସୁଭଦ୍ରିକା କାମ୍ପିଲ୍ୟବାସିନୀ। ପରେ ପରେ ଆସିବେ ଯଜୁର୍ବେଦ, ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଇଏ ଚତୁର୍ଦ୍ଧା ବିଗ୍ରହ ହେଉଛନ୍ତି ଗ୍ରନ୍ଥାବତାର। ଇଏ ଚତୁର୍ଦ୍ଧା ବିଗ୍ରହ ହେଉଛନ୍ତି ବେଦର ଅବତାର। ଇଏ କିଏ ନା ଇଏ ହେଉଛନ୍ତି ଚକ୍ରରାଜ ସୁଦର୍ଶନ ଜ୍ୟୋତି ସ୍ୱରୂପ, ସ୍ୱୟଂ ଶ୍ରୀ ଜ୍ୟୋତି ସ୍ୱରୂପ, ଯିଏ ଯାହାଙ୍କର ମନ୍ତ୍ର, ଯାହାଙ୍କୁ ମନ୍ତ୍ରରେ ସୁଦର୍ଶନାୟ ବିଦ୍ମହେ ହେତି ରାଜାୟ ଧୀମହି ତନ୍ନୋ ଚକ୍ରମ ପ୍ରଚୋଦୟାତ। ତାହାଙ୍କୁ ଯଦି ବେଦ ଗ୍ରନ୍ଥରେ ମୀମାଂସା କରାଯାଏ, ସିଏ କିଏ ହୁଅନ୍ତି ନା ଲୋକସ୍ୟ ଦ୍ୱାରମୂର୍ତ୍ତି ମହାବିତ୍ର୍ୟಂ ଜ୍ୟୋତିଷ୍ମତ ଭ୍ରାଜମାନಂ ମହାସ୍ମତ ଅମୃତସ୍ୟ ଧାରା ବହୁଦାಂ ଦ୍ରୋହମାନಂ ଚ ଋଣଂ ଲୋକେ ସୁହିତାಂ ଦଦାତୁ। ପ୍ରଜ୍ୱଲାಂ ଜ୍ୱଲಂ ଜ୍ୱାଲାಂ ବିଷକଟଃ ବପୁଚ୍ଛଦାಂ ଧରାಂ କ୍ଷିପ୍ତଂ କୁଲାଂ କ୍ରିୟାଭ୍ୟಂ ପାତୁଚକ୍ରಂ ସୁଦର୍ଶନ।